କେନ୍ଦ୍ରାପଡ଼ା ଆଳିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଓ ହତ୍ୟା ମାମଲା। ଆକ୍ରମଣରେ ବ୍ୟବହାର ହୋଇଥିବା ସମସ୍ତ ମାରଣାସ୍ତ୍ର ଜବତ। 3 ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍। ଗତ 28 ତାରିଖରେ ଗୌରାଙ୍ଗ ସେଠୀଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟ ହତ୍ୟା ମାମଲାରେ ନୂଆ ମୋଡ଼। ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ତଦନ୍ତ ନିର୍ଦ୍ଦେଶ। ଆଇପିଏସ୍ ଅଧିକାରୀ ଘରୋଇ କାମରେ ନିୟୋଜିତ କରିଥିବା ଅଭିଯୋଗ। ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଏଡିସିଙ୍କୁ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଅଭିଯୋଗ ଆଣିଲେ ସୌମ୍ୟଙ୍କ ମା। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ। କୋଟିପତି ଯନ୍ତ୍ରୀଙ୍କ ଲକରରୁ ବାହାରିଲା ନୋଟ୍ ପାହାଡ଼। ଟଙ୍କା ଗଣିବା ପାଇଁ ଆସିଲା କ୍ୟାସ୍ କାଉଣ୍ଟିଂ ମେସିନ୍। 4ଟି ବ୍ୟାଙ୍କ ଲକରରୁ ଜବତ ହେଲାଣି 2 କୋଟିରୁ ଅଧିକ ଟଙ୍କା। ପୁଣି ମହଙ୍ଗା ହେଲା ଘରୋଇ ଗ୍ୟାସ୍। ଏଲ୍ପିଜି ସିଲିଣ୍ଡର ପିଛା ଦାମ ବଢ଼ିଲା 29 ଟଙ୍କା। ଆଜିଠାରୁ ସାରା ଦେଶରେ ଲାଗୁ ହେଲା ବର୍ଦ୍ଧିତ ଦର। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ମୂଲ୍ୟ 968 ଟଙ୍କା ଛୁଇଁଲା। ଗତ ମାର୍ଚ୍ଚରେ ଘରୋଇ ଗ୍ୟାସ୍ ସିଲିଣ୍ଡର 60 ଟଙ୍କା ବଢ଼ିଥିଲା। ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ। ରାଜଧାନୀରେ 14 ଡିଗ୍ରୀ ସେଲସିୟସ ହ୍ରାସ ପାଇଲା ତାପମାତ୍ରା। ଆସନ୍ତା ସପ୍ତାହ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। 6ରୁ 8 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ। ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାରେ ରହିବ ଉଷ୍ମ ଓ ଆର୍ଦ୍ର ସ୍ଥିତି। ବଲାଙ୍ଗୀରକୁ ଉଷ୍ମ ରାତ୍ରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।